ନମସ୍କାର, ବୁଲେଟିନକୁ ସ୍ୱାଗତ। ଉତ୍ତର ଆଣ୍ଡାମାନ ସଂଲଗ୍ନ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟ ଅବପାତ ଏବେ ଗଭୀର ଅବପାତରେ ପରିଣତ ହୋଇସାରିଛି। ଗତକାଲି ଏହା ଅବପାତର ରୂପ ନେଇଥିଲା। ଆଜି ସକାଳୁ ଗଭୀର ଅବପାତରେ ପରିଣତ ହୋଇ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ କେନ୍ଦ୍ରୀଭୂତ ରହିଛି। ଗତ 6 ଘଣ୍ଟାରେ 17 କିଲୋମିଟର ବେଗରେ ଏହା ଗତି କରୁଛି। କାଲି ଏହା ବାତ୍ୟାର ରୂପ ନେଇପାରେ। ଆଜି ଏହି ରିକର୍ଭ କରି ବାଂଲାଦେଶ ଆଡ଼କୁ ଗତି କରିବା ସମ୍ଭାବନା ଥିବାରୁ ଓଡ଼ିଶା ପାଇଁ ବାତ୍ୟା ବିପଦ ଆପାତତଃ ଟଳି ଯାଇଛି। 25 ତାରିଖରେ ଏହା ବାଂଲାଦେଶରେ ଲ୍ୟାଣ୍ଡଫଲ୍ କରିପାରେ। ସେପଟେ ଏହାର ପ୍ରଭାବରେ ଆଜିଠୁ 25 ତାରିଖ ଯାଏଁ ଉପକୂଳବର୍ତ୍ତୀ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହୁଛି। କୁହାଯାଉଛି କେବଳ ଉପକୂଳବର୍ତ୍ତୀ ଇଲାକାରେ ବର୍ଷା ହୋଇପାରେ, କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାରେ ପାଗ ଶୁଖିଲା ରହିପାରେ। ପାଣିପାଗ ବିଶେଷଜ୍ଞ କହିଛନ୍ତି, ବାତ୍ୟାର ବର୍ତ୍ତମାନ ସ୍ଥିତି ଦେଖିଲେ ଲାଗୁଛି ଏହା ଏକ ଦୁର୍ବଳ ବାତ୍ୟା। ବାହ୍ୟ ଶକ୍ତି ବାତ୍ୟାକୁ ଘନୀଭୂତ ହେବାକୁ ଦେଉନାହିଁ। ଏହା ସହ ଆନ୍ଧ୍ରରେ ଗୁରୁଚାପ ପ୍ରଥମେ ବାତ୍ୟାକୁ ଆନ୍ଧ୍ର ଉପକୂଳ ଯିବାକୁ ଦେଇଥିବା ବେଳେ ଓଡ଼ିଶାରେ ମଧ୍ୟ ସମାନ ସ୍ଥିତି। ନିମ୍ନଚାପ ରେଖା ବା ଟ୍ରପ୍ ଲାଇନ୍ ଏହାର ମୋଡ଼ ଉତ୍ତର ଦିଗକୁ ବଦଳାଇବ, ଯାହାଫଳରେ ବାତ୍ୟା ଓଡ଼ିଶାରୁ କର୍ଭ କରି ବାଂଲାଦେଶ ଆଡ଼କୁ ଚାଲିଯିବ। ଓଡ଼ିଶା ପାଇଁ ବାତ୍ୟା ଆଶଙ୍କା ଟଳିଥିଲେ ବି ଆଗାମୀ 72 ଘଣ୍ଟା ଗୁରୁତ୍ୱପୂର୍ଣ୍ଣ। ଆଗାମୀ 48 ଘଣ୍ଟା ବାତ୍ୟା ପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ଏହା ରିକର୍ଭ କରିକି ହୁଏତ ବାଂଲାଦେଶ ଆଡ଼କୁ ଚାଲିଯାଇପାରେ। କିନ୍ତୁ ପାଣିପାଗ ବିଭାଗ ତରଫରୁ ଯାହା ସୂଚନା, ଆହୁରି 48 ଘଣ୍ଟା ଆମକୁ ନଜର ରଖିବାକୁ ପଡ଼ିବ ବାତ୍ୟାର ଗତିପଥ ଉପରେ। ବଙ୍ଗୋପସାଗର ସୃଷ୍ଟ ଅବପାତ ବର୍ତ୍ତମାନ ଗଭୀର ଅବପାତରେ ପରିଣତ ହୋଇସାରିଛି ଏବଂ ଏହା ଆଜି ଗଭୀର ଅବପାତର ରୂପ ନେଇ ରହିବା ପରେ ଆସନ୍ତାକାଲି ବାତ୍ୟାରେ ପରିଣତ ହୋଇପାରେ। ଏବଂ ଯେଉଁ ବର୍ଷା କଥା କୁହାଯାଉଥିଲା, ହୁଏତ ଉପକୂଳବର୍ତ୍ତୀ ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି 25 ତାରିଖ ଯାଏଁ। ଆଜିଠୁ ବର୍ଷା ହେବ 25 ତାରିଖ ଯାଏଁ। ତେବେ ଉପକୂଳବର୍ତ୍ତୀ ଜିଲ୍ଲାରେ ଯଦିଓ ବର୍ଷା ହେବ, କିନ୍ତୁ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକ ଶୁଖିଲା ରହିବ। ତେଣୁ ଦୀପାବଳିରେ ଆଭ୍ୟନ୍ତରୀଣ ଓଡ଼ିଶା ଭିଜିବ ନାହିଁ। ହୁଏତ ଉପକୂଳବର୍ତ୍ତୀ ଜିଲ୍ଲାର କିଛି ଅଞ୍ଚଳ ଭିଜିପାରେ। ତେବେ ବାତ୍ୟାର ବର୍ତ୍ତମାନ ସ୍ଥିତିକୁ ନେଇ ଯାହା ଆକଳନ କରାଯାଉଛି, ଏହା ଏକ ଦୁର୍ବଳ ବାତ୍ୟା, କାରଣ ପୂର୍ବରୁ ଯେଉଁ ଅନୁମାନ କରାଯାଉଥିଲା, ଯେଉଁ ଆକଳନ କରାଯାଉଥିଲା, ସେ ଅନୁସାରେ ବାତ୍ୟାର ପ୍ରଭାବ ଦେଖିବାକୁ ମିଳିବ ନାହିଁ ବର୍ତ୍ତମାନ। ଅନ୍ୟପଟେ ବାତ୍ୟା ଓଡ଼ିଶାରୁ କର୍ଭ କରି ବାଂଲାଦେଶ ଆଡ଼କୁ ଚାଲିଯିବ ଏବଂ ନିମ୍ନଚାପ ରେଖା ଏହାର ମୋଡ଼ ଉତ୍ତର ଦିଗକୁ ହିଁ ବଦଳାଇ ଦେବ। ଦୁଷ୍ମନ୍ତ ବେହେରା ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି। ଦୁଷ୍ମନ୍ତ, ଲଗାତାର ଆମେ ଯେତେବେଳେ ବାତ୍ୟା ସମ୍ପର୍କରେ ଅପଡେଟ୍ କରି ଚାଲିଛେ, ବର୍ତ୍ତମାନ ଗଭୀର ଅବପାତରେ ପରିଣତ ହେବା ପରେ ଆସନ୍ତାକାଲି ଏହା ବାତ୍ୟାର ରୂପ ନେଇପାରେ। ତେଣୁ ଆହୁରି 48 ଘଣ୍ଟା ଆମକୁ ନଜର ରଖିବାକୁ ପଡ଼ିବ ବୋଲି ବିଭାଗ ତରଫରୁ କୁହାଯାଉଛି।
ଦେଖନ୍ତୁ, ଯାହା ବର୍ତ୍ତମାନର ଅପଡେଟ୍ ରହିଛି, ଆଇଏମଡି ପକ୍ଷରୁ ଯାହା ସୂଚନା ଦିଆଯାଇଛି, ବର୍ତ୍ତମାନ ବାତ୍ୟା ଗଭୀର ଅବପାତରେ ପରିଣତ ହୋଇଛି। ଏବଂ ଯଦି ଆମେ କହିବା ତାହା ବର୍ତ୍ତମାନର ଯଦି ଅପଡେଟ୍ କହିବା, ତାହେଲେ ଯାହା ଆଇଏମଡି ପକ୍ଷରୁ ସୂଚନା ଦିଆଯାଇଛି, ଗତ 6 ଘଣ୍ଟା ଧରି ତାହା ବାତ୍ୟା ବର୍ତ୍ତମାନ ଘଣ୍ଟା ପ୍ରତି ଯେଉଁ ଅବପାତରେ ପରିଣତ ହୋଇଛି, ତାହା ଘଣ୍ଟା ପ୍ରତି ବର୍ତ୍ତମାନ 17 କିଲୋମିଟର ବେଗରେ ସ୍ଥଳଭାଗ ଆଡ଼କୁ ମୁହାଁଉଛି। ଯେହେତୁ ବର୍ତ୍ତମାନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଯେଉଁ କେନ୍ଦ୍ରୀଭୂତ ରହିଛି, ଯେଉଁ ଅବପାତରେ ପରିଣତ ହୋଇଛି, ତାହା ଆସନ୍ତା 12 ଘଣ୍ଟା ଭିତରେ ତା ସ୍ପଷ୍ଟ ଚିତ୍ର ଆହୁରି କ୍ଲିଅର ହେଇଯିବ। ଏବଂ ଯାହା ସୂଚନା ରହିଛି ଏବଂ ଆଇଏମଡି ପକ୍ଷରୁ ଏବଂ ବିଭିନ୍ନ ମଡେଲ ପକ୍ଷରୁ ଯାହା ସୂଚନା ଦିଆଯାଇଛି ଯେ ଆସନ୍ତା 12 ଘଣ୍ଟା ପରେ ପରେ ତାହା ବାତ୍ୟାର ରୂପ ନେବ ଏବଂ ତାହା ଉତ୍ତର ଉତ୍ତର ପୂର୍ବ ଦିଗରେ ମୁଭ୍ କରିବ। ଏବଂ ଯାହା ସୂଚନା ଆଧାରରେ ଆଇଏମଡି ଏବଂ ପାଣିପାଗ ବିଶେଷଜ୍ଞ ଯାହା କହିଛନ୍ତି, ତାହା 25 ତାରିଖ, ଅର୍ଥାତ୍ 25 ତାରିଖ ଦିନ ବାଂଲାଦେଶର ସ୍ଥଳଭାଗ ଛୁଇଁବ ବୋଲି ଯାହା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। କିନ୍ତୁ ବର୍ତ୍ତମାନର ଯାହା ଅପଡେଟ୍ ରହୁଛି ଯେ ବାତ୍ୟାର ମୁଭମେଣ୍ଟ କଥା ଯଦି କହିବା, ତାହେଲେ ତାହା ସ୍ଥଳଭାଗ ଆଡ଼କୁ ମୁହାଁଉଛି। ଜାଣିଥିବେ ଆପଣ, ଯେଭଳି ଭାବରେ ଅନେକ ସମୟରେ ପାଣିପାଗ ବିଶେଷଜ୍ଞମାନେ କୁହନ୍ତି, ସମୁଦ୍ରରେ ସିଏ ଯେତେ ବିଳମ୍ବ କରିବ ସେତେ ବଳ ଗୋଟାଇବ। କିନ୍ତୁ ଓଡ଼ିଶା ପ୍ରତି କିମ୍ବା ଆନ୍ଧ୍ର ପ୍ରତି ସେଭଳି କିଛି ଭୟ ନାହିଁ, କାରଣ ବାତ୍ୟା ବର୍ତ୍ତମାନ ଗଭୀର ଅବପାତରେ ପରିଣତ ହୋଇସାରିଛି ଏବଂ ଆସନ୍ତା 12 ଘଣ୍ଟା ପରେ ତାହା ବାତ୍ୟାରେ ପରିଣତ ହେବ ଏବଂ ତାର ମୁଭମେଣ୍ଟ କିଭଳି ଭାବରେ ରହିବ। ଏବଂ ଯଦି 6 ଘଣ୍ଟାର ଅପଡେଟ୍ ଦେଖିବା, ଗତ 6 ଘଣ୍ଟାର ଅପଡେଟ୍ ଦେଖିବା, ତାହେଲେ 17 କିଲୋମିଟର ବେଗରେ ବହୁଛି ଏବଂ ଯେତେ ସ୍ଥଳଭାଗ ଆଡ଼କୁ ଛୁଇଁବ ତାହା ଧୀରେ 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 ଲ୍ୟାଣ୍ଡ ଫଲ୍ ଯେତେବେଳେ ଲ୍ୟାଣ୍ଡକୁ ସ୍ପର୍ଶ କରିବ, ସ୍ଥଳଭାଗକୁ ଯେତେବେଳେ ଛୁଇଁବ, ତାହା ଧୀରେ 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 ଆଉ ଟିକେ ୱିକ୍ ହେବ। କିନ୍ତୁ ବର୍ତ୍ତମାନର ସିଚୁଏସନ୍ ଅନୁସାରେ ତାହା ଅବପାତରେ ପରିଣତ ହେଇଛି ଏବଂ 12 ଘଣ୍ଟା ଭିତରେ ତାହା ବାତ୍ୟାର ରୂପ ନେବ ଏବଂ ବାତ୍ୟାର ରୂପ ନେଇ ସାରିଲା ପରେ, ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ବାତ୍ୟାର ରୂପ ନେଇ ସାରିଲା ପରେ ତାହା ଉତ୍ତର ଉତ୍ତର ପୂର୍ବ ଦିଗରେ ମୁଭ୍ କରିବ ଏବଂ ମୁଭ୍ କଲା ପରେ ବିଶେଷ କରି ତାର ଡିରେକ୍ସନ୍ ରହୁଛି ବାଂଲାଦେଶ ଆଡ଼କୁ ଏବଂ 25 ତାରିଖରେ ବାଂଲାଦେଶର ସ୍ଥଳଭାଗ ଛୁଇଁବ। ଅର୍ଥାତ୍ 24 ତାରିଖ ଯେଉଁ ଭୋର ରହିଛି, 25 ପାଖାପାଖି ସକାଳୁ ତାହା ବାଂଲାଦେଶର ସ୍ଥଳଭାଗ ଛୁଇଁବ ବୋଲି କୁହାଯାଇଛି। କିନ୍ତୁ ବର୍ତ୍ତମାନର ଅପଡେଟ୍ ଓଡ଼ିଶାକୁ ସେଭଳି କିଛି ଭୟ ନାହିଁ। କିନ୍ତୁ ଯେହେତୁ ପାଖାପାଖି 150ରୁ 200 କିଲୋମିଟର ଯେଉଁ କୋଷ୍ଟାଲ ବେଲ୍ଟ ରହିଛି ଓଡ଼ିଶାର, ତାର ସ୍ଥଳଭାଗରୁ ପାଖାପାଖି 150ରୁ 200 କିଲୋମିଟର, ଅର୍ଥାତ୍ 220 କିଲୋମିଟର ଭିତରେ ରହୁଛି, ତେଣୁ ତାର ପ୍ରଭାବ ରହିବ। ଅନେକ ସମୟରେ ଦେଖାଯାଏ ବାତ୍ୟା ଯେତେବେଳେ ବି ସୃଷ୍ଟି ହୁଏ ବା ଲଘୁଚାପ କ୍ଷେତ୍ର ସୃଷ୍ଟି ହୁଏ, ଉପକୂଳବର୍ତ୍ତୀ ଜିଲ୍ଲାରେ ତାର ପ୍ରଭାବ ବେଶୀ ଦେଖିବା ପାଇଁ ମିଳେ। ତେଣୁ ଆମେ ଯଦି କହିବା ତାର ପ୍ରଭାବରେ କୋଷ୍ଟାଲ ବେଲ୍ଟର ଯେଉଁ ଜିଲ୍ଲା ଗୁଡ଼ିକ ରହିଛି, ବିଶେଷ କରି ଆମେ ଯଦି କହିବା କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର, ପୁରୀ କଥା କହିବା, ତାହେଲେ ଏଇସବୁ ଜିଲ୍ଲା ଗୁଡ଼ିକରେ ବର୍ଷା ହେବାର ସମ୍ଭାବନା ରହିଛି କିଛି କିଛି ଜାଗାରେ। କିନ୍ତୁ ଯଦି ବାତ୍ୟାର ଯେହେତୁ ଓଡ଼ିଶା ଦେଇ ବା ଓଡ଼ିଶାକୁ ସ୍ଥଳଭାଗ ସ୍ପର୍ଶ କରି ଟଚ୍ ତ କରୁନାହିଁ, ତା ସାଇଡ଼ରେ ଯାଉଛି, ତେଣୁ ତାର ପ୍ରଭାବ ପାଣିପାଗ ଉପରେ ରହିବ। ଏବଂ କୋଷ୍ଟାଲ ବେଲ୍ଟ ଯଦି କଥା କହିବା, ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ପଶ୍ଚିମ
ବର୍ଷା କରିବ ଯାହା ଅଛି ସୂଚନା ପୂର୍ବରୁ ଦୁଷ୍ମନ୍ତ, ଉପକୂଳ ଜିଲ୍ଲା ଗୁଡ଼ିକରେ ହୁଏତ ବର୍ଷା ହୋଇପାରେ। ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ।